ଜଗନ୍ନାଥ ସଂସ୍କୃତିକୁ ନେଇ ସମଗ୍ର ଓଡ଼ିଶାରେ ରଥ, ଜଗନ୍ନାଥ ପରିକ୍ରମା ରଥ ବାହାରିଛି। ଏହି ଅବସରରେ ଆମେ ପଡ଼ିଆ ବ୍ଲକ ଉଣ୍ଡୁକୁଣ୍ଡା ପଞ୍ଚାୟତରେ ଆସି ପହଞ୍ଚିଛୁ ଜଗନ୍ନାଥ ଅର୍ପଣ ରଥ ପାଖରେ। ରଥ ସମସ୍ତ ଗାଁକୁ ପହଞ୍ଚିବ, ଜଗନ୍ନାଥ ସଂସ୍କୃତିକୁ ପହଞ୍ଚେଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କର ଆଦର୍ଶ କ୍ରମେ ପ୍ରତ୍ୟେକ ରଥ ଗାଁ ଗାଁରେ ପହଞ୍ଚି ଯେଉଁ ପରିକ୍ରମା ରଥ ପୁରୀ ଜଗନ୍ନାଥ ମନ୍ଦିର ଚାରିପାଖେ ଯେଉଁ ପରିକ୍ରମା ରଥ ଅଛି, ଆଗାମୀ ଦିନ ସେ ଯେଉଁ ଉଦ୍ଘାଟନ ହେବ, ସେ ଉଦ୍ଘାଟନ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚୁ, ତେଣୁ ଏହି ଅର୍ପଣ ରଥ ବାହାରିଛି। ଏହି ଅର୍ପଣ ରଥରେ ପ୍ରତ୍ୟେକ ଗ୍ରାମବାସୀ ଏକ ମୁଠା ଚାଉଳ ଏବଂ ଗୁଆ ଅର୍ପଣ କରି ଏହି ରଥକୁ ସ୍ୱାଗତ କରୁଛନ୍ତି। ଆମ ସହିତ ଅଛନ୍ତି ପଞ୍ଚାୟତର ସମସ୍ତ ଅଧିକାରୀ, ସରପଞ୍ଚ ଏବଂ ବିଭିନ୍ନ ସରକାରୀ କର୍ମଚାରୀ, ତା ସହିତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି।
ସେ ସବାରିରେ ମୁଁ ଯିବି ସେପରି।
ଆମ ସହିତ ଅଛନ୍ତି ଉଣ୍ଡ୍ରୁକୁଣ୍ଡା ପଞ୍ଚାୟତର ସରପଞ୍ଚ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
କାନନ ବେଶ।
ଏ ଯେଉଁ ରଥ ଆସିକି ପହଞ୍ଚିଛି ଉଣ୍ଡ୍ରୁକୁଣ୍ଡା ପଞ୍ଚାୟତରେ, ଆପଣ ତାକୁ କେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି?
ଜୟ ଜଗନ୍ନାଥ। ଅର୍ପଣ ରଥ ଆଜି ଆସିଛି ପ୍ରଥମ ଥର ପାଇଁ ଉନ୍ଦ୍ରୁକଣ୍ଡା ପଞ୍ଚାୟତରେ। ସେ ଆମେ ଆଜି ସ୍ୱାଗତ କରୁଛୁ ତାଙ୍କୁ। ଆଉ ଏବେ ସ୍ୱାଗତ ହେଲା ପରେ ଗାଁ ଗାଁ ମାନଙ୍କରେ ଆମେ ପଠେଇବୁ, ଗାଁ ଗାଁ ବୁଲିବ ରଥ। ଆଉ ଗାଁ ମାନଙ୍କରେ ଯାହା ସଂଗ୍ରହ ଚାଉଳ ଏବଂ ଗୁଆ ସଂଗ୍ରହ ହେବ, ସେଇଟା ଆମେ ପୁରୀ ଶ୍ରୀକ୍ଷେତ୍ରକୁ ପଠେଇବୁ। ଏଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ।
ବର୍ତ୍ତମାନ ବହୁତ ଲୋକ ପୁରୀ ଜଗନ୍ନାଥ ମନ୍ଦିର ଯାଇନାହାନ୍ତି, ସେମାନଙ୍କର ମନ ଭିତରେ ବି ଉଦ୍ବେଗ ଅଛି ଯେ ଆମେ ଜଗନ୍ନାଥ ଦର୍ଶନ କରିପାରିବୁ କି? ଆପଣ କ'ଣ କହିବେ, ଆପଣ କରେଇପାରିବେ ଜଗନ୍ନାଥଙ୍କ ଦର୍ଶନ?
ନିହାତି ସାର୍, ଆମେ କରେଇ ପାରିବୁ ସାର୍।
ଧନ୍ୟବାଦ। ୟା ପରେ ଆମ ସହିତ ଆଉ ଜଣେ ଅଛନ୍ତି, ଆମର ଏଠି ଯିଏ MBK ଯିଏ ଅଛନ୍ତି, ସେ ମାଆଙ୍କୁ ମଧ୍ୟ ପଚାରିବା, ଜଗନ୍ନାଥ ମନ୍ଦିର ରଥ ଯେଉଁ ପରିକ୍ରମା ରଥ ଆସି ପହଞ୍ଚି ଉଣ୍ଡ୍ରୁକୁଣ୍ଡା ପଞ୍ଚାୟତରେ କେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, କେମିତି ସ୍ୱାଗତ କରୁଛନ୍ତି? ମ୍ୟାଡ଼ାମ୍, ଆପଣଙ୍କ ନାଁ ମ୍ୟାଡ଼ାମ୍?
ମୋ ନାଁ ନାନ୍ଦେଶ୍ୱରୀ, ମୋ ନାଁ ନାନ୍ଦେଶ୍ୱରୀ।
ହଁ, ମାନେ ରଥ ପହଞ୍ଚିବ ଗାଁରେ, ପ୍ରତ୍ୟେକ ଗାଁରେ ଅକ୍ଷତ ଆଉ ଗୁଆ ସଂଗ୍ରହ ହେଉଛି, ମାନେ ଆପଣ କ'ଣ କହି ଲୋକଙ୍କୁ ବୁଝାଉଛନ୍ତି ଯେ କିଭଳି ଭାବରେ ଅର୍ଥ ମାନେ ଅକ୍ଷତ ଆଉ ଯେଉଁ ଗୁଆ ସଂଗ୍ରହ ହେଉଛି, କ'ଣ କହି ଆପଣ ସେମାନଙ୍କୁ ବୁଝାଉଛନ୍ତି?
ଆମେ ବୁଝାଉଛୁ ଯେ ଯେଉଁମାନେ ଏବେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇପାରୁନାହାନ୍ତି, ତ ସେମାନେ ସେଇଠିକି ଯେଉଁ ଆମର ଚାଉଳ ଗୁଆ ଯାହା ଅର୍ପଣ କରୁଛନ୍ତି, ସେଇଟା ସେଇଠିକି ଯିବ ବୋଲିକି ଆମେ ବୁଝାଉଛୁ ଯେ ସେଇଠିକି ପଠେଇକି ସେମାନେ ନିଜେ ତ ଯାଇପାରୁନାହାନ୍ତି, ତ ଚାଉଳ ଗୁଆ ଏଇଟା ସବୁ ପଠେଇକି ନିଜକୁ ଧନ୍ୟ ମନେ କରୁଛନ୍ତି।
ଧନ୍ୟବାଦ। ୟା ପରେ ଉଣ୍ଡ୍ରୁକୁଣ୍ଡା ପ୍ରତ୍ୟେକ ପଞ୍ଚାୟତରେ ଯାଇ ପହଞ୍ଚିବ ରଥ, ପ୍ରତ୍ୟେକ ଗାଁରେ ଯାଇକି ପହଞ୍ଚିବ ରଥ। ୟା ସହିତ ସରକାରୀ କର୍ମଚାରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା। ଆମ ସହିତ ଜଣେ ସରକାରୀ କର୍ମଚାରୀ ଯୋଡ଼ି ହେଇଛନ୍ତି, ଅନୁପ ମିଶ୍ର, ପଚାରି ବୁଝିବା। ଆଜ୍ଞା, ଯେଉଁ ରଥ ପରିକ୍ରମା ରଥ ଗାଁ ଗାଁରେ ବୁଲିବ, କ'ଣ ତାଙ୍କୁ କହି ସ୍ୱାଗତ କରିବେ, କେମିତି ସ୍ୱାଗତ କରିବେ? ଗାଁ ଲୋକ କ'ଣ ତାଙ୍କ ମନ ଭିତରେ ଯେଉଁ ବିଗତ ଦିନରେ ଭାବନା ଥିଲା ସେମାନଙ୍କର ଠାକୁର କ'ଣ ଜଗନ୍ନାଥ କି, କ'ଣ କହିବେ ଏ ଉଦ୍ଦେଶ୍ୟରେ?
ଜୟ ଜଗନ୍ନାଥ। ଜଗନ୍ନାଥ ହେଲା ଆମର ସଂସ୍କୃତି, ଆମେ ହେଲୁ ଓଡ଼ିଆ। ଆମେ ଏଇ ଯେଉଁ ପରିକ୍ରମା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର, ପୁରୀ ମନ୍ଦିରର, ସେଇଟା ପାଇଁ ଅକ୍ଷତ ଚାଉଳ ଗୁଆ ମା' ମାନେ ଦେଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦେଉଛନ୍ତି। ତ ସେଥିପାଇଁ ଏଇ ଉପକ୍ରମ, ଆମର ସଂସ୍କୃତି ଆମେ ବଜାୟ ରଖିବା, ଆମର ଜଗନ୍ନାଥ ସଂସ୍କୃତି ଆମେ କେବେ ପାସରିବାନି, ସେଥିପାଇଁ ଗୋଟେ ଉପକ୍ରମ।
ଧନ୍ୟବାଦ। ମାଲକାନଗିରିରୁ ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ସଂଘର୍ଷ ଟିଭି।